ପ୍ରଥମ ଥର ପାଇଁ ସମ୍ବଲପୁରରେ ମହାନଦୀରେ ସମ୍ବଲପୁରରେ କୁମ୍ଭୀର ଆସି ପହଞ୍ଚିଛି ବା କୁମ୍ଭୀରର ମୃତଦେହ ଠାବ କରାଯାଇଛି। କାରଣ ହୀରାକୁଦ ଡ୍ୟାମର ପ୍ରଖର ଜଳସ୍ରୋତରେ କୁମ୍ଭୀରମାନେ ଆସିପାରି ନଥାନ୍ତି ଏଠାକୁ, କିମ୍ବା ହୀରାକୁଦ ଡ୍ୟାମରେ ମଧ୍ୟ କୁମ୍ଭୀର ଥିବାର କୌଣସି କେବେ ଦେଖିନାହାନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି ସେ କୁମ୍ଭୀର ଏବଂ ଖବର ପାଇକି ବନ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି। ତାର ମାପ ଇତିମଧ୍ୟରେ ସରିଛି ଏବଂ ତାର ଲମ୍ବା ଅଛି ପ୍ରାୟ 8 ଫୁଟ ରହିଛି ଏବଂ ମୋଟେଇ ରହିଛି 2.5 ଫୁଟ ରହିଛି, ମୋଟେଇ ରହିଛି ଏବଂ ଏକ ଘଡ଼ିଆଳ ପ୍ରଜାତିର କୁମ୍ଭୀର ଏବଂ ସାତକୋଶିଆରୁ ସେ ଏଠିକି ଚାଲି ଆସିଛି ବୋଲି ଯାହା ବନ ବିଭାଗ କର୍ମଚାରୀମାନେ କହୁଛନ୍ତି। ଏବଂ ତା ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା ମୁଁ କହୁଥିଲି, ଆପଣ ଦେଖନ୍ତୁ ତା ଲାଞ୍ଜ ପଟେ ରହିଛି, ଏଇଠି ଅଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍, GPS ବୋଲି କୁହାଯାଉଛି ତାକୁ ଟ୍ରାକିଂ କରିବା ପାଇଁ। ଇଏ ହେଉଛି ସେଇ GPS ଏବଂ ତାର ଆଣ୍ଟିନା ମଧ୍ୟ ରହିଛି। ଆପଣ ଦେଖନ୍ତୁ ଗୋଟିଏ ଆଣ୍ଟିନା ରହିଛି, ଆଣ୍ଟେନା ଏବଂ ତା ସହିତ ଇଏ ହେଉଛି ସେଇ GPS device ରହିଛି। ସିଧାସଳଖ ଫରେଷ୍ଟରଙ୍କର ପ୍ରତିକ୍ରିୟା ନେବା। ସ୍ଥାନୀୟ ମତ୍ସ୍ୟଜୀବୀ ଲୋକ ତାକୁ ଆକୁ ଉଦ୍ଧାର କରିଥିଲେ, ଖବର ଦେଇଥିଲେ ବନ ବିଭାଗକୁ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଛନ୍ତି, ପଚାରିବା। ଆଜ୍ଞା, ଆପଣ ଖବର ପାଇ ପହଞ୍ଚିଲା ପରେ କଣ ଦେଖିଲେ, କୋଉ ଅବସ୍ଥାରେ କୁମ୍ଭୀରକୁ ଦେଖିଲେ?
ନା, ଆମେ ଖବର ପାଇ ଆସିଲା, ଦେଖିଲା ପରେ ଏଇଟା ପଡ଼ି ମାନେ ମରିକିରି ପଡ଼ିଛି। ଆଉ ପଡ଼ିଲା ପରେ ଆମେ ନେଇଛୁ, ନେଲା ପରେ ୟାକୁ ପୋଷ୍ଟମର୍ଟମ ପାଇଁ ଭୁବନେଶ୍ୱର ପଠାଯିବ ଏବେ।
ପୋଷ୍ଟମର୍ଟମ କରାହବ?
ଆଜ୍ଞା, ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ଯେହେତୁ ଏଇଟା ସିଡ୍ୟୁଲ୍ 1 ଜୀବଟା, ଆଉ ସେଇଥିପାଇଁ ନିହାତି ଦରକାର।
ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି, ଇଏ କଣ GPS ତ?
ଆଜ୍ଞା, GPS।
Tracking କରିବା ପାଇଁ?
ହଁ, ଟ୍ରାକିଂ କରିବା ପାଇଁ କରାଯାଏ। ଯୋଉ କେତେଟା ଛଡ଼ା ଯାଇଛି ତାକୁ ଟ୍ରାକ୍ କରାଯାଏ। ବାକି ଏଇ ଭିତରେ ବୋଧେ GPSଟା ବୋଧେ କାମ କରିନି କି କ'ଣ ହେଇଛି କି ଟ୍ରାକିଂ କରିପାରିନୁ ଆମେ ଆଉ କିଛି।
କଣ ଜଣା ପଡୁଛି, ଇଏ କେତେ ଲମ୍ବା, କେତେ ମୋଟେଇ ରହିଛି?
ଆଜ୍ଞା, ଇଏ 8 ଫୁଟ ଲମ୍ବା ଅଛି ଆଉ 2.5 ଫୁଟ ମୋଟାରେ ଅଛି।
2.5 ଫୁଟ ମୋଟେଇ।
ଆଜ୍ଞା।
କୋଉଠୁ ଆସିଛି?
ଏଇଟା ସାତକୋଶିଆରୁ ହିଁ ଆସେ, ଏଇଟା ସାତକୋଶିଆରୁ।
ଆଗରୁ ତ କେବେ ଦେଖାଯାଇନି ଯେ ମହାନଦୀରେ, ସମ୍ବଲପୁର ମହାନଦୀର କୌଣସି ଘାଟରେ କୁମ୍ଭୀର କେବେ ଦେଖାଯାଇନି।
ଏଇଟା ଆକ୍ଚୁଆଲି କ'ଣ ଆମ ଫ୍ଲୋ ୱାଟରରେ ପଳେଇ ଆସିଛି। ଯୋଉ ଆମର ଯୋଉ ବର୍ଷା ପାଣି ଯୋଉ ଛାଡ଼ିଛି, ଡ୍ୟାମ୍ ଛାଡ଼ିଛି, ସେ ପାଣି ହେଇଗଲା। ପାଣି ହେଲା ଭିତରେ ନହେଲେ ଆପଣ ଦେଖନ୍ତୁ ଆନିକଟରୁ ବି ଯଦି ପଳେଇ ଆସିବେ, ଏପଟକୁ ଆସିବାଟା ବହୁତ ରେୟାର। ଆସିଲେ ବି ସେ ତଳ ହେଇକିନା ପଳେଇଯାଏ। ଯୋଉଠି ପାଣି ଥାଏ, ପାଣି ପ୍ରଚୁର ଥାଏ, ସେଇଠି ହେଇକିନା ବ୍ୟାକ୍ କରିଯାଏ।
ଦେଖନ୍ତୁ, ପାଖରେ ମହାନଦୀ ରହିଛି, ମହାନଦୀ କୂଳରେ ବର୍ତ୍ତମାନ ରହିଛି କୁମ୍ଭୀରର ମୃତଦେହ ରହିଛି ଏବଂ ଯାହା ଫରେଷ୍ଟ ସୂଚନା ଦେଉଛନ୍ତି ଯେ ସାତକୋଶିଆରୁ ପଳେଇ ଆସିଛି। ଯେତେବେଳେ ହୀରାକୁଦ ଡ୍ୟାମ୍ ଏଥର 40ଟି ଗେଟ୍ ଖୋଲିଥିଲା ଏବଂ ପ୍ରଖର ଜଳସ୍ରୋତରେ ସେ ଜଳର ପ୍ରତିକୂଳରେ ଆସିଛି ଏବଂ ପ୍ରତିକୂଳ ସ୍ରୋତରେ ଆସିକି ପହଞ୍ଚିଛି ଏବଂ ହୁଏତ କୌଣସି କାରଣ ମୃତ୍ୟୁ ଘଟିଛି, କିନ୍ତୁ କୌଣସି ଫିଜିକାଲ ଇଞ୍ଜୁରି ନାହିଁ। ଯାହା ଦେଖାଯାଉଛି କୁମ୍ଭୀର ଦେହରେ କୌଣସି ଇଞ୍ଜୁରି ନାହିଁ। ମୃତ୍ୟୁର କାରଣ କଣ ହେଇଥାଇପାରେ?
ନା, ଜଣାପଡ଼ିବ ପୋଷ୍ଟମର୍ଟମ ପରେ ଜଣାପଡ଼ିବ, କିନ୍ତୁ ଇଞ୍ଜୁରି ଯାହା ଆମେ କିଛି ଦେଖିପାରୁନୁ ଏ ଜାଗାରେ, ଆଉ ପୋଷ୍ଟମର୍ଟମ କଲା ପରେ ହିଁ ଜଣାପଡ଼ିବ ଏଇଟା କ'ଣ ହେଇଛି କ'ଣ ନାହିଁ।
ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପ୍ରକୃତରେ ଏଇ ଯୋଉ କୁମ୍ଭୀର ଯୋଉ ଦେଖୁଛନ୍ତି, ଯେ କୁମ୍ଭୀର ଲେଖିବା ପାଇଁ ଲୋକମାନେ ଗହଳି ମଧ୍ୟ ଜମିଛନ୍ତି, ବହୁତ ସଂଖ୍ୟାର ଲୋକ ମଧ୍ୟ ଭିଡ଼ ଜମିଛନ୍ତି। ଯେହେତୁ ପ୍ରଥମ ଥର ମହାନଦୀରେ ଇଏ କୁମ୍ଭୀରର ମୃତଦେହ ଠାବ କରାଯାଇଛି, କାରଣ ହୀରାକୁଦ ଡ୍ୟାମର ପ୍ରଖର ଜଳସ୍ରୋତରେ କୁମ୍ଭୀରମାନେ ପ୍ରାୟ ଆସିପାରି ନଥାନ୍ତି। ଫରେଷ୍ଟର କହୁଥିଲେ ଏ ମୃତଦେହକୁ ବ୍ୟବଚ୍ଛେଦ କରାଯିବ, ଯେହେତୁ ସିଡ୍ୟୁଲ୍ 1 କାଟାଗୋରୀରେ ଆସୁଛି, ତେଣୁ ତାର ମୃତଦେହର ପରୀକ୍ଷା କରାଯିବ ଏବଂ ସାତକୋଶିଆ ଯେ ବିଭାଗ ସହିତ ସେଠି ଯେଉଁ ରହିଛନ୍ତି ବନ୍ୟପ୍ରାଣୀ ବିଭାଗ ରହିଛି ତାଙ୍କ ସହିତ ଯୋଗାଯୋଗ କରାଯିବ। ପ୍ରକୃତରେ କୁମ୍ଭୀରର ବୟସ କେତେ, ଏ ଯେଉଁ GPS track କରିବା ପାଇଁ କିଛି ବୋଧେ କାମ କରିବା ବନ୍ଦ କରିଦେଇଛି, କାହିଁକି ତାକୁ ଟ୍ରାକ୍ କରାଯାଇ ପାରିଲା ନାହିଁ ତାକୁ ଜଣାପଡ଼େ। ପ୍ରାଥମିକ ଭାବେ ଏତିକି ଜଣାପଡ଼ୁଛି ଯେ କୁମ୍ଭୀର ଦେହରେ GPS ଲାଗିଛି ଏବଂ ଗୋଟେ ଆଣ୍ଟିନା ରହିଛି GPS, ତାକୁ ଟ୍ରାକ୍ କରାଯାଉଥିଲା, କୌଣସି କାରଣରୁ ତାର ମୃତ୍ୟୁ ଘଟିଛି ଏବଂ କୁମ୍ଭୀରଟି ଆଉ ଫେରିପାରି ନାହିଁ। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।